ହାଲୁଆ, ଯେଉଁଟାକି ସମସ୍ତଙ୍କୁ ଖାଇବା ପାଇଁକା ଭଲ ଲାଗିଥାଏ। ଆମେ ତ ପ୍ରାୟ ଘରେ ସୁଜିର ହାଲୁଆ ହିଁ ବନେଇଥାଉ, କିନ୍ତୁ ମୁଁ ଆଜି ନେଇ ଆସିଛି ଗୋଟେ ୟୁନିକ୍ ହାଲୁଆ, ଯେଉଁଟାକି ଅଟାର ହାଲୁଆ କହନ୍ତି। ଗୁରୁଦ୍ୱାର ମାନଙ୍କରେ ପ୍ରାୟତଃ ଏଇ ଟାଇପ୍ର ଅଟାର ହାଲୁଆ ହିଁ ବନିଥାଏ, ଯେଉଁଟାକି କଡ଼ା ପ୍ରସାଦ ବା କଡ଼ି ପ୍ରସାଦ କହିଥାନ୍ତି। ଏକଦମ ସିମ୍ପଲ୍ ପିଓର ଭାବରେ ବନିଥାଏ, ଘିଅରେ ହିଁ ଏଇଟା ବନିଥାଏ। ଏଇଟା ହିଁ କଡ଼େଇରେ ବନିଥାଏ, ସେଇଥିପାଇଁ ୟାର ନାଁ କଡ଼ା ପ୍ରସାଦ। ଯେପର୍ଯ୍ୟନ୍ତ ଏଇଟା ଭୋଗ ନ ହେଇଥାଏ, ସେ ପର୍ଯ୍ୟନ୍ତ ଆକୁ କଡ଼ା ପ୍ରସାଦ କୁହନ୍ତିନି। ଆପଣମାନେ ମଧ୍ୟ ଏହାକୁ ଘରେ ଏମିତି ବନେଇକିନା ଠାକୁରଙ୍କ ପାଖରେ ଏମିତି ଭୋଗ ଲଗେଇ ପାରିବେ। ଏକଦମ ସିମ୍ପଲ୍ ପିଓର ଅଛି। ଆମର ଘରେ ଥିବା ଯେତିକ ସାମଗ୍ରୀରେ ଏଇ ଟାଇପ୍ର ହାଲୁଆ ଆପଣ ବନେଇ ପାରିବେ। ଏକଦମ ସିଲ୍କି ସାଇନ୍ ପିଓର, ଏକଦମ କ୍ରିମି ଜୈସା ବନିଥାଏ। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମୁଁ ଏଇଠି ଗୋଟେ ମେଜରମେଣ୍ଟ କପ୍ ନେଇଯାଇଛି। ଆପଣଙ୍କ ପାଖରେ ଯଦି ମେଜରମେଣ୍ଟ କପ୍ ନାହିଁ, ତାହେଲେ ଯେକୌଣସି ଗୋଟେ ବାଉଲ୍ ବା କଟୋରୀ ନେଇଯାଆନ୍ତୁ। ସେମ୍ କଟୋରୀରେ ଗୋଟେ କପ୍ ନେଇଯିବା ଅଟା, ଗୋଟେ କପ୍ ଚିନି ଆଉ ଗୋଟେ କପ୍ ଘିଅ ନେଇଯିବା। ତ ମୁଁ ଏଇଠି ଡ୍ରାଏ ଫ୍ରୁଟ୍, କାଜୁ, ବାଦାମ ନେଇଯାଇଛି। ତ ମୁଁ ଏଠି ଆଉ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ଆମେ ଚିନି ଦେଇଦେବା। ତ ମୁଁ ସେମ୍ କପ୍ରେ ମାପିକି ଏଠି ମୁଁ 2.5 କପ୍ ପାଣି ନେଇଯାଇଛି। ଆପଣ ଯେଉଁ କପ୍ରେ ଗୋଟେ ମେଜରମେଣ୍ଟ ନେବେ, ସେମ୍ କପ୍ରେ ମାପିକିନା ନେବେ 2.5 କପ୍ ପାଣି। ତ ଦେଖନ୍ତୁ, ମୁଁ ସେମ୍ ମେଜରମେଣ୍ଟ କପ୍ରେ ନେଇଯାଇଛି ଘିଅ ଗୋଟେ କପ୍। ଏଇ ଟାଇପ୍ର ମେଜରମେଣ୍ଟ କରନ୍ତୁ, ଦେଖିବେ ଆପଣଙ୍କର ହାଲୁଆ ଏକଦମ ପରଫେକ୍ଟ ସାଇନ୍ ବନିବ, ଏକଦମ କ୍ରିମି ଭଳିଆ ବନିବ, ବିଲକୁଲ ବି ଗାଣ୍ଠେ ପଡ଼ିବନି। ଏଇ ଟାଇପ୍ର ଆମେ ଏବେ ଏମିତି ଚିନି ଆଉ ପାଣିକୁ ଏମିତି ଶିରା ବନେଇବାନି, ଜଷ୍ଟ ଖାଲି ଫୁଟିବା ପାଇଁକା ଏମିତି ଛାଡ଼ିଦେବା। ଏମିତି ଚିନି ଆଉ ପାଣି ଯେମିତି ପୁରା ମେଲ୍ଟ ହେଇଯିବ। ତ ମୁଁ ଏଇଠି ଅଟା ନେଇଯାଇଛି। ଅଟାଟିକୁ ଏଇ ଟାଇପ୍ର ହାଲକା ଭାଜିଦେବା। ଏଇ ଟାଇପ୍ର ଭାଜି ଦେଇଥିଲେ ଆମର ପରଫେକ୍ଟ ବନିଥାଏ ହାଲୁଆଟି। ତ ମୁଁ ଏଇଠି ଘିଅ ଦେଇଦେଇଛି ଅଳ୍ପ। ଏଇଠି ଆମେ କାଜୁ ବାଦାମ ଟିକେ ଏମିତି ଭାଜିକିନା ସବୁତକ ନେଇଯିବା। ତ ମୁଁ ସେମ୍ କଡ଼େଇରେ ଆଉ ଟିକେ ଘିଅ ଦେଇଦେଇଛି। ଏଇଠି ଆମେ ଅଟା ଦେଇଦେବା। ଅଟାଟିକୁ ଏଇ ଟାଇପ୍ର ଏମିତି ବଢ଼ିଆ ସେ ଭାଜି ନେଇଯିବା। ଆକୁ ବିଲକୁଲ ବି ଛାଡ଼ନ୍ତୁନି, ଏଇ ଟାଇପ୍ର ଏମିତି ଗୋଳେଇବେ, ନହେଲେ ବିଣ୍ଡା ଆମର ହେଇଯିବ। ଏମିତି ଅଳ୍ପ ଅଳ୍ପ କରି ଦେବେ, ନହେଲେ ବି ଫୁଲ୍ ବି ଘିଅ ଦେଇକିନା ଅଟାଟିକୁ ଏମିତି ପକେଇକି ମଧ୍ୟ ଗୋଳେଇ ପାରିବେ। ମୁଁ କିନ୍ତୁ ଏଠି ଅଳ୍ପ ଅଳ୍ପ ଘିଅ ଆଉ ଅଟା ଦେଇଥିଲି। ଅଳ୍ପ ଅଳ୍ପ ଘିଅ ଦେଇକି ଏଇ ଟାଇପ୍ର ଏମିତି ଭାଜି ନେଇଥିଲି। ଦେଖିବେ, ଘିଅ ଦେଇକି ଭାଜିଲା ପରେ ଆମର ଧୀରେ ଧୀରେ ଅଟାର କଲର୍ ଯେଉଁ ଚେଞ୍ଜ ହେଇଯିବ। ଦେଖନ୍ତୁ, ଆମେ ଏଇଠି ସବୁତକ ଘିଅ ଦେଇ ଦେଇଛେ। ଏଇଠି ଏମିତି ଦେଇକିନା ଏବେ ବଢ଼ିଆ ସେ ଏମିତି ଭାଜି ନେବା, ଯେଉଁଟାକି ଅଟାର ଏକଦମ କଲର୍ ପୁରା ବ୍ରାଉନ୍ ହେଇଯିବ, କଲର୍ ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ଆମେ ଭାଜି ଭାଜି ଦେଖନ୍ତୁ ଆମର କଲର୍ ଏକଦମ ଅଟାର ଚେଞ୍ଜ ହେଇଗଲାଣି। ତ ଆମେ ଏଇଠି ଯେଉଁ ଚିନି ଆଉ ପାଣିଟିକୁ ଶିରା କରି ରଖିଥିଲେ, ଏଇଠି ଏମିତି ଦେଇଦେବା। ସେ ପାଣିଟିକୁ, ଚିନି ପାଣିଟିକୁ ଏଇଠି ଏମିତି ଦେଇଦେବା। ଏଇ ଟାଇପ୍ର କରିକି ଏମିତି ଗୋଳେଇ ନିଅନ୍ତୁ। ଫଟାଫଟ ଗୋଳାନ୍ତୁ, ନହେଲେ ବିଣ୍ଡା ହେଇଯିବ। ଆଉ ପାଣିଟିକୁ ଯେତେବେଳେ ଦେବେ, ଧୀରେ ସେ ଦେଖିକି ପକାଇବେ, କାରଣ ହଠାତ୍ କରି ବାମ୍ଫ ଏମିତି ଉଠିଥାଏ। ଟିକେ ଦୂରେଇକିନା ଦିଅନ୍ତୁ। ଏଇ ଟାଇପ୍ର ଏମିତି ଦେଇକିନା ଏମିତି ବଢ଼ିଆ ସେ ଗୋଳେଇ ନିଅନ୍ତୁ। ବିଲକୁଲ ବି ଛାଡ଼ନ୍ତୁନି, ନହେଲେ ତଳେ ଲାଗିକି ପୋଡ଼ିଯିବ। ଦେଖନ୍ତୁ, କେତେ ଆମର ସାଇନି ସିଲ୍କି ଭାବରେ ବନିଯାଇଛି ଅଟାର ହାଲୁଆ। ଏକଦମ କଲର୍ ବି ଚେଞ୍ଜ ହେଇଯାଇଛି। ଏମିତି ଟିକେ ଯେଉଁ ଥିଲା ଲାଷ୍ଟକୁ ଗୋଟେ 2 ଚାମଚ ଏମିତି ଉପରେ ବୁଲେଇ ଦିଅନ୍ତୁ ଘିଅଟିକୁ।
ଏଇଠି ଆମେ ଯେଉଁ ଡ୍ରାଏ ଫ୍ରୁଟ୍ ରଖିଥିଲେ, ଏମିତି ତାକୁ କାଟିକିନା ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପ୍ରସାଦ ବନିଯାଇଛି। ଏଇ ଟାଇପ୍ର ପ୍ରସାଦ ବନେଇକିନା, ହାଲୁଆ ବନେଇକି ଆପଣ ଠାକୁର ପାଖରେ ଭୋଗ ଲଗେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ହେଇଛି। ନା କେଉଁଠି ବିଣ୍ଡା ପଡ଼ିଛି, କିଛି ବି ନାହିଁ। ଏକଦମ ବଢ଼ିଆ ସେ ଆମର ଅଟାର ହାଲୁଆ ବନିଯାଇଛି, ଯେଉଁଟାକି କାଡ଼ା ପ୍ରସାଦ। ଘରେ ଥିବା ଖାଲି ତିନୋଟି ଜିନିଷ, ଅଟା, ଘିଅ ଆଉ ଚିନିରେ ଆମେ ରେଡ଼ି କରି ନେଇଛେ ଅଟା ହାଲୁଆ। ଖାଅ, ପିଅ, ମୌଜ କର।